ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶାର ଏକ ନିଆରା ଏବଂ ସ୍ୱତନ୍ତ୍ର ପରିଚୟ କଟକର ବାଦାମବାଡ଼ି ବସଷ୍ଟାଣ୍ଡ, ଯାହା ଏବେ ଆଉ ବସଷ୍ଟାଣ୍ଡ ହୋଇନାହିଁ, ବଦଳି ଯାଇଛି ଏହାର ନିଜର ଠିକଣା। ସମ୍ପୂର୍ଣ୍ଣ ନୀରବ ହୋଇଯାଇଛି କଟକର ବାଦାମବାଡ଼ି ବସଷ୍ଟାଣ୍ଡ। ଦିନେ ଏହି ବସଷ୍ଟାଣ୍ଡ ଜାଗାରେ ଗାଡ଼ି କେଁ କାଁ ଶବ୍ଦରେ କମ୍ପି ଉଠୁଥିଲା ବାଦାମବାଡ଼ି, କିନ୍ତୁ ଆଜି ଏକଦମ ଶାନ୍ତ ପଡ଼ିଯାଇଛି। କାରଣ ସରକାରଙ୍କର ଆଦେଶ ପରେ ନେତାଜୀ ଟର୍ମିନାଲକୁ ସ୍ଥାନାନ୍ତର କରାଯାଇଛି ବସଷ୍ଟାଣ୍ଡ। ଏବେ ସବୁଆଡ଼େ କେବଳ ଫାଙ୍କା ଆଉ ନୀରବ। ପରବର୍ତ୍ତୀ ଖବର, ଅକ୍ଟୋବର 10 ତାରିଖରୁ ସାରା ରାଜ୍ୟରେ ଚାଲିବ ବସ୍ ଧର୍ମଘଟ। ସକାଳ 6ଟାରୁ ଆରମ୍ଭ ହେବ ଏହି ଧର୍ମଘଟ। ବିଭିନ୍ନ ସଂଘ ସହ ଆଲୋଚନା ପରେ ନିଆଯାଇଛି ଏହି ନିଷ୍ପତ୍ତି। ଏନେଇ ଘରୋଇ ମାଲିକ ସଂଘ ସାଧାରଣ ସମ୍ପାଦକଙ୍କ ସୂଚନା। ପରବର୍ତ୍ତୀ ଖବର, କୃଷକଙ୍କ ସହାୟତା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଲାଭଦାୟକ ଯୋଜନା ପରିଚାଳନା କରାଯାଉଛି। ସେଥିମଧ୍ୟରୁ ଏକ ଯୋଜନା ହେଉଛି ପିଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନା ଜରିଆରେ ସରକାର ପ୍ରତି ମାସରେ କୃଷକମାନଙ୍କୁ 3000 ଟଙ୍କା ଲେଖାଏଁ ପେନ୍ସନ୍ ପ୍ରଦାନ କରୁଛନ୍ତି। ଏହି ଯୋଜନାରେ କେବଳ 18ରୁ 40 ବର୍ଷ ମଧ୍ୟରେ କୃଷକମାନେ ଆବେଦନ କରିପାରିବେ। ଆବେଦନକର୍ତ୍ତାଙ୍କ ବୟସ ଅନୁସାରେ ଏହି ଯୋଜନାରେ ସେମାନେ ଅର୍ଥରାଶି ନିବେଶ କରିବେ। ଯଦି ଆପଣ 18 ବର୍ଷରେ ଏହି ଯୋଜନା ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ଲେଖାଏଁ ନିବେଶ କରିବାକୁ ପଡ଼ିବ। ବୟସ 40 ହୋଇଗଲେ ଆପଣ ପ୍ରତି ମାସରେ 200 ଟଙ୍କା ନିବେଶ କରିବେ। ଯେତେବେଳେ ଆପଣଙ୍କର ବୟସ 60 ହୋଇଯିବ, ସେତେବେଳେ ଆପଣ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ପାଇବେ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲାରେ 12 ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ। ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 337ରେ ପହଞ୍ଚିଲା। 102 ନମୁନାରୁ 12 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପାର୍ବଣରେ ଶିମିଳିପାଳର ମନୋମୁଗ୍ଧକର ପରିବେଶରେ ସମୟ ବିତାଇବାକୁ ପର୍ଯ୍ୟଟକଙ୍କୁ ମିଳିବ ସୁଯୋଗ। କାରଣ ଆସନ୍ତା 14 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଏଥର ନଭେମ୍ବର ବଦଳରେ ଚଳିତ ବର୍ଷ ଆଗୁଆ ଖୋଲିବାକୁ ଯାଉଛି ଅଭୟାରଣ୍ୟ। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏସୀୟ ହକି ବ୍ରୋଞ୍ଜ ବିସି ଦୀପଗ୍ରେସ୍ ଏକ୍କାଙ୍କ ପାଇଁ 50 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ହକି ଟିମ୍ର ଓଡ଼ିଆ ଝିଅଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୁରସ୍କାର ରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ଯୁବଗୋଷ୍ଠୀଙ୍କ ପାଇଁ ଦୀପଗ୍ରେସ୍ ରୋଲ୍ ମଡେଲ। ପରବର୍ତ୍ତୀ ଖବର, ରାଜ୍ୟରେ ସିନେପ୍ରେମୀମାନେ ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରାକୁ ବହୁତ ପସନ୍ଦ କରିଛନ୍ତି। ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ନିର୍ମିତ ପୁଷ୍କରା ଗଣେଶ ପୂଜାରେ ରିଲିଜ୍ ହୋଇଥିବା ବେଳେ ଏବେ ବି ସିନେମା ହଲରେ ହାଉସଫୁଲରେ ଚାଲିଛି। ଆଜି ପୁଷ୍କରାର ସଫଳତାରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ତାମିଲନାଡୁର ରାଜଧାନୀ ଚେନ୍ନାଇ, କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ ଓ ମହାରାଷ୍ଟ୍ରର ଥାନେରେ ଏହାକୁ ରିଲିଜ୍ କରାଯାଇଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଉପରେ ହାମାସର ଆକ୍ରମଣ ପରେ ବିଶ୍ୱରେ ନୂତନ ଯୁଦ୍ଧ ଆରମ୍ଭ ହୋଇଛି, ଯାହାର ପ୍ରଭାବ ଏବେ ଚାରିଆଡ଼େ ଦେଖିବାକୁ ମିଳିଛି। ବର୍ତ୍ତମାନର ସଙ୍କଟକୁ ଦୃଷ୍ଟିରେ ରଖି ଘରୋଇ ବିମାନ କମ୍ପାନୀ ଏୟାର ଇଣ୍ଡିଆ ଇସ୍ରାଏଲର ରାଜଧାନୀ ତେଲ ଅବିବ ଅଭିମୁଖେ ନିଜର ସମସ୍ତ ଉଡ଼ାଣକୁ ଅକ୍ଟୋବର 14 ତାରିଖ ଯାଏଁ ବାତିଲ କରିଦେଇଛି। ପରବର୍ତ୍ତୀ ଖବର, ମିଲେଟ୍ ଉତ୍ପାଦର ଟିକସ ଉପରେ ସଂଶୋଧନ ରହିଛି। ଏବେ ଖୋଲାରେ ବିକ୍ରି ହେଉଥିବା ମିଲେଟ୍ ଚୁନା ଉପରୁ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼ ହେବ। ଜିଏସ୍ଟି ପରିଷଦର 52ତମ ବୈଠକରେ ଗତକାଲି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେଥିମଧ୍ୟରେ ମିଲେଟ୍ ଉତ୍ପାଦର ଟିକସ ସଂଶୋଧନ ମଧ୍ୟ ରହିଛି। ଖୋଲାରେ ବିକ୍ରି ହେଉଥିବା ମିଲେଟ୍ ଚୁନା ଉପରେ ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ପାର୍ବଣ ସମୟରେ କଟକ ମହାନଗର ନିଗମ ଅଞ୍ଚଳରେ ସାର୍ବଜନୀନ ପୂଜା ଉତ୍ସବ ପାଇଁ ଗ୍ରାଉଣ୍ଡ ରେଣ୍ଟ ଆଦାୟ ନ କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ପୂଜା ସମିତି ଓ ସ୍ଥାନୀୟ ବିଧାୟକମାନଙ୍କ ଅନୁରୋଧ କ୍ରମେ ଜନସାଧାରଣଙ୍କ ସାଂସ୍କୃତିକ ଓ ଆଧ୍ୟାତ୍ମିକ ଭାବନାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, 20,000 କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ନେଇ ଗତ ମାସ 11 ତାରିଖରେ ଓଡ଼ିଶା ବିଦ୍ୟାଳୟ ଓ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାପରେ ସେପ୍ଟେମ୍ବର 13 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଉକ୍ତ ଆବେଦନର ଅନ୍ତିମ ତାରିଖ ଆସନ୍ତା 10 ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, କାନାଡ଼ାରେ ଖଲିସ୍ତାନ ସମର୍ଥକମାନେ ପୁଣି ଷଡ଼ଯନ୍ତ୍ର ଉଦ୍ୟମ ଆରମ୍ଭ କରିଛନ୍ତି। ଅକ୍ଟୋବର 9ରେ ପଞ୍ଜାବରେ କାନାଡ଼ା ଧନ୍ୟବାଦ ଦିବସ ପାଳନ କରିବାକୁ ପ୍ରସ୍ତୁତ ଅଛନ୍ତି। ଏହି ସୂଚନା ପାଇବା ପରେ ପଞ୍ଜାବରେ କେନ୍ଦ୍ରୀୟ ଏବଂ ରାଜ୍ୟ ଗୁଇନ୍ଦା ସଂସ୍ଥା ସକ୍ରିୟ ହୋଇଛନ୍ତି। ଏହି ସମୟରେ ସାଂସଦ ସିମରଜିତ ସିଂ ମାନଙ୍କର କାନାଡ଼ା ଏବଂ ନିଜର ସହ ଏକ ପୋଷ୍ଟର ଭାଇରାଲ ହେବାରେ ଲାଗିଛି। ପୋଷ୍ଟରରେ ଏହା ଲେଖାଯାଇଛି ଯେ ଶିଖ ଏବଂ ମାନବ ଅଧିକାର ପ୍ରେମୀମାନେ ଅକ୍ଟୋବର 9ରେ କାନାଡ଼ା ସହିତ Thanks giving day ଅର୍ଥାତ୍ ଧନ୍ୟବାଦ ଦିବସ ପାଳନ କରିବା ଉଚିତ। ଏହି ପୋଷ୍ଟର ଫତେହଗଡ଼ ୟୁନିଟ୍ ଦ୍ୱାରା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଏସ୍ସିବି ମେଡିକାଲରେ ଚାଲିଛି ନବକଳେବର। 138 ଏକର ପରିମିତ ଜମିରେ ନିର୍ମାଣ ହେଉଛି ସ୍ୱାସ୍ଥ୍ୟ ସେବାର ସର୍ବୋଚ୍ଚ ଇମାରତ। ବଡ଼ ମେଡିକାଲ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବ। ରାଜ୍ୟ ସରକାରଙ୍କର ଉଦ୍ୟମରେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ ନବକଳେବର ଚାଲିଛି। ରାଜ୍ୟର ଏହି ସର୍ବବୃହତ୍ ସରକାରୀ ହସ୍ପିଟାଲ ଯେପରି ତାର କାୟା ମେଳାଉଛି। ଏମ୍ସ ପ୍ଲସର ସ୍ୱପ୍ନ ଆଉ ଅଳ୍ପ ଦିନ। 138 ଏକର ପରିମିତ ଜମିରେ ନିର୍ମାଣ ଚାଲିଛି ସ୍ୱାସ୍ଥ୍ୟ ସେବାର ସର୍ବୋଚ୍ଚ ଇମାରତ। ପରବର୍ତ୍ତୀ ଖବର, ଫ୍ରାନ୍ସରେ ବ୍ୟାନ୍ ହେଲା ଆଇଫୋନ୍। ତେବେ ଆଇଫୋନ୍ 12 କାହିଁକି ନିଷେଧ କରାଯାଇଛି? ଏଜେନ୍ସ ନ୍ୟାସନାଲ ଡେସ୍ ଫ୍ରିକ୍ୱେନ୍ସ ଦ୍ୱାରା ପରୀକ୍ଷଣରେ ଆଇଫୋନ୍ 12କୁ ଫ୍ରାନ୍ସର ସେଲ୍ଫରୁ କାଢ଼ି ଦିଆଯାଇଛି। ଏଜେନ୍ସି କହିଛି ଯେ ଏହାର ପ୍ରତିନିଧିମାନେ ପରୀକ୍ଷା ପାଇଁ ଫୋନ୍ ଖୁଚୁରା ବ୍ୟବସାୟୀ ଏବଂ କମାଡ଼ର ନମୁନା ଦ୍ୱାରା ଅଟକି ପାରିବେ। ପରୀକ୍ଷଣ ପରେ ଯଦି ସେହି ୟୁନିଟ୍ ଗୁଡ଼ିକ ଏଏନ୍ଆର୍ଏଫ୍ ମାନକ ପାଳନ କରନ୍ତି, ତେବେ ସେମାନେ ଷ୍ଟୋରକୁ ଫେରିବେ। ଦୋକାନରୁ ମୋବାଇଲ ଫୋନର ନମୁନା ନେବାର ଷ୍ଟୋର ମ୍ୟାନେଜରମାନଙ୍କୁ ଉପସ୍ଥାପିତ କରାଯିବା ବେଳେ ଆମକୁ ଅନୁମତି ଦେଇଥାଏ। ପ୍ରଶ୍ନ କରାଯାଇଥିବା ଆଇଫୋନ୍ 12 ଏଏନ୍ଆର୍ଏଫ୍ର ପରୀକ୍ଷଣରେ ବିଫଳ ହୋଇଥିଲା, ଯାହା ଜର୍ମାନୀର ସାରବୁକେନରେ ସିଟିସି ଆଡଭାନ୍ସ ନାମକ ଏକ ଲ୍ୟାବରେ ହୋଇଥିଲା। ଫଳାଫଳର ବିଜ୍ଞପ୍ତିର 2 ଦିନ ପରେ, ଅନଲାଇନରେ ପ୍ରକାଶିତ ହେବାର 2 ଦିନ ପରେ ସେପ୍ଟେମ୍ବର 12ରେ ଏଏନ୍ଆର୍ଏଫ୍ ଫ୍ରାନ୍ସ ବଜାରରୁ ଆଇଫୋନ୍ 12ର ସାମୂହିକ ପ୍ରତ୍ୟାହାର ଦାବି କଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ବାଦାମବାଡ଼ିରେ ବିଶ୍ୱ ପଣ୍ଡିତଙ୍କ ସ୍ମୃତିରେ ହେବ ଅତ୍ୟାଧୁନିକ ଲାଇବ୍ରେରୀ ଓ ରିଡିଂ ହଲ୍। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରିବେ ଛାତ୍ରଛାତ୍ରୀ। କଟକ ବାଦାମବାଡ଼ିର ପୁରୀରୁ ଅନୁଗୁଳ ବସଷ୍ଟାଣ୍ଡରେ ଏହି ପାଠାଗାର ସ୍ଥାପନ କରାଯିବ। 5ଟି ସଚିବଙ୍କ କଟକ ଗସ୍ତ ସମୟରେ ଜନସାଧାରଣଙ୍କ ମତାମତ ଭିତ୍ତିରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଏହି ପାଠାଗାର ନିର୍ମାଣ ପାଇଁ ଖର୍ଚ୍ଚ ହେବ 30 କୋଟି 58 ଲକ୍ଷ ଟଙ୍କା। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସମାଜବାଦୀ ନେତା ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କ ସ୍ମୃତିରେ କଟକର ପୁରୀରୁ ଅନୁଗୁଳ ବସଷ୍ଟାଣ୍ଡ ବାଦାମବାଡ଼ିରେ ଏକ ଅତ୍ୟାଧୁନିକ ପାଠାଗାର ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିବା ଦ୍ରବ୍ୟ ଓ ସେବା କରର 52ତମ ବୈଠକରେ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି। ଅନେକ ସାମଗ୍ରୀ ଶସ୍ତା ହୋଇଥିବା ବେଳେ ଅନେକ ସାମଗ୍ରୀ ମହଙ୍ଗା ହୋଇଛି। ସେଥିମଧ୍ୟରୁ ଖୋଲାରେ ବିକ୍ରି ହେଉଥିବା 70% ମିଲେଟ୍ ମିଶ୍ରିତ ଅଟା ସାମଗ୍ରୀରେ ଜିଏସ୍ଟି ଲାଗିବନି। ଏଥିସହିତ 70% ମିଲେଟ୍ ମିଶ୍ରିତ ବ୍ରାଣ୍ଡେଡ୍ ଅଟା ଉପରେ 18% ବଦଳରେ 5% ଜିଏସ୍ଟି ଲାଗିବ ଏବଂ ଯଅ, ବାଜରା ଓ ରାଗି ଆଦି ପ୍ରସ୍ତୁତ ଖାଦ୍ୟକୁ ଟିକସ ମୁକ୍ତ କରାଯାଇଛି। ଏବେ ସେଥିସହିତ 18% ଟିକସ ଲାଗୁଛି ଏବଂ ଚିନିକଳଗୁଡ଼ିକରେ ଲିକ୍ୱିଡିଟି ବଢ଼ିବ ଓ ଆଖୁ ଚାଷୀଙ୍କ ବକେୟା ରାଶି ପ୍ରତିଶୋଧ ହୋଇପାରିବ। ସୁଇଟନର ଭାବେ ବ୍ୟବହୃତ ହେଉଥିବା ଏକ ପ୍ରକାରର ସିରପ୍ ମେଲାସିସ୍ ଉପରେ ଜିଏସ୍ଟିକୁ 28ରୁ 5% ହ୍ରାସ କରାଯାଇଛି। ପରବର୍ତ୍ତୀ ଖବର, ଗୃହପାଳିତ ପଶୁଙ୍କ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର 1962। ଏଣିକି ସହରାଞ୍ଚଳ ସହ ଗ୍ରାମାଞ୍ଚଳରେ ଚାଲିବ ପ୍ରାଣୀ ଆମ୍ବୁଲାନ୍ସ। ଏଯାବତ୍ ରାଜ୍ୟରେ 181ଟି ପ୍ରାଣୀ ଆମ୍ବୁଲାନ୍ସ ଚାଲୁଥିବା ବେଳେ ଆଗକୁ ଆହୁରି ଏହାର ସଂଖ୍ୟା ବୃଦ୍ଧି କରାଯିବ। 314 ବ୍ଲକରେ ବର୍ତ୍ତମାନ ପ୍ରାଣୀ ଆମ୍ବୁଲାନ୍ସ ରହିଛି। ତେବେ ପାରମ୍ପରିକ ଗୋଶାଳାକୁ ଅଧିକ ଉନ୍ନତ କରିବା ପାଇଁ ବିଭିନ୍ନ ଜ୍ଞାନକୌଶଳର ବ୍ୟବହାର ହେବ। ନୂଆ ଗୋଶାଳାକୁ ପଞ୍ଜୀକୃତ କରାଯିବ। ଉତ୍ପାଦିତ ଗୋବରକୁ ମୋ ଖତ ଯୋଜନାରେ କୃଷି ବିଭାଗର ବ୍ୟବହାର ପାଇଁ ଦିଆଯିବ। ଆଗରୁ ବଜେଟରେ 5 କୋଟି ଥିଲା, ଆଉ ଏବେ ବଜେଟରେ ଏହାକୁ 10 କୋଟିକୁ ବୃଦ୍ଧି କରାଯାଇଛି। ଏହାକୁ ନେଇ ଗାଁ ଗାଁରେ ପ୍ରଚାର କରାଯିବ। ଏନେଇ ରାଜ୍ୟର ବହୁ ଗୋଶାଳା ମାଲିକଙ୍କ ସହ ଆଲୋଚନା ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପରବର୍ତ୍ତୀ ଖବର, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟ ଫେବୃଆରୀ 5, 2020ରୁ ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ ମନ୍ଦିର ନିର୍ମାଣ ପାଇଁ 900 କୋଟି ଟଙ୍କା ଖର୍ଚ୍ଚ କରିଛି ଏବଂ ଟ୍ରଷ୍ଟର ବ୍ୟାଙ୍କ ଆକାଉଣ୍ଟରେ 3000 କୋଟି ଟଙ୍କା ରହିଛି। ଏନେଇ ଟ୍ରଷ୍ଟ ଅଧିକାରୀମାନେ ଶନିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ ଦେଶରେ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ପାଇଁ ବସିବା ଜରୁରୀ ନୁହେଁ। ଛାତ୍ରମାନେ ନିଜ ପସନ୍ଦ ଅନୁଯାୟୀ ପରୀକ୍ଷାରେ ଏହାକୁ ଇଚ୍ଛାଧୀନ ଭାବରେ ବାଛିପାରିବେ। ପିଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବର୍ଷକୁ ଦୁଇଥର ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଯୋଗଦେବା ବାଧ୍ୟତାମୂଳକ ହେବ ନାହିଁ। ଏହା ସମ୍ପୂର୍ଣ୍ଣ ବୈକଳ୍ପିକ ହେବ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକକ ସୁଯୋଗର ଭୟ ଯୋଗୁଁ ସେମାନଙ୍କର ଚାପ କମାଇବା। ପରବର୍ତ୍ତୀ ଖବର, ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ମୋଟ 8 ଜଣ ଆଇଏଏସ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ବିଷ୍ଣୁପଦ ସେଠୀ ହେଲେ ପ୍ରମୁଖ ଶାସନ ସଚିବ। ସେହିପରି ଭାସ୍କର ଜ୍ୟୋତି ଶର୍ମା ସେଟଲମେଣ୍ଟ କମିଶନର ଭାବେ ଦାୟିତ୍ୱ ମିଳିଛି। ପରମେଶ୍ୱରଙ୍କୁ ଚକବନ୍ଦୀ କମିଶନର ଭାବେ ନିଯୁକ୍ତି ମିଳିଛି। ଏହା ବାଦ ଜ୍ୟୋତିପ୍ରକାଶ ଦାସ ହେଲେ ପଞ୍ଚାୟତିରାଜ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ମିଳିଥିବା ବେଳେ ଅରିନ୍ଦମ ଡାକୁଆଙ୍କୁ ପାନୀୟ ଜଳ ଓ ପରିମଳ ବିଭାଗ ନିର୍ଦ୍ଦେଶକ କରାଯାଇଛି। ଅନ୍ୟପଟେ ଇନ୍ଦ୍ରମଣି ତ୍ରିପାଠୀ ଏସ୍ଟି ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ ମିଳିଥିବା ବେଳେ ସୁବ୍ରତ ଶତପଥୀଙ୍କୁ ଆଇଜିଆର୍ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ବାକି ରାମାଶିଷ ହାଜରାଙ୍କୁ ବିଏସ୍ସି ସଭାପତି ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି।